ଏବେ ଗୁଗୁଲୁ କିରେ, କାହିଁ ସବୁବେଳେ ସେ କାଠ ଫାଳିଆଟା ଧରିକି ଏମିତି ହଲର ହଲର ହଉଛୁ କିରେ? ଘରେ ବସିକି ଟିକେ ପାଠ ସାଠ ପଢ଼ିଲେ ହୁଅନ୍ତାନି? କ'ଣ ପାଠ ପଢ଼ିଲେ ହୁଅନ୍ତାନି? ମୋ ପାଖରେ ତ ନୂଆ କ୍ଲାସ୍ର ବହି କିଛି ନାହିଁ। ତାପରେ ଏ ଯେଉଁ କରୋନା ଲକଡାଉନ୍ ପାଇଁ ଆମ ସ୍କୁଲ ତ ବନ୍ଦ। ମୋତେ ପାଠ ପଢ଼େଇବ କିଏ? ମୁଁ ପଢ଼ିବି କେମିତି? ମୁଁ କ'ଣ କାନ୍ଥକୁ ବାଡ଼କୁ ଅନେଇକି ପାଠ ପଢ଼ିବି ନା କ'ଣ? ଆବେ ହେ କିବେ, ଏବେ ପରା କ'ଣ ସବୁ ସ୍କୁଲରେ ଅନଲାଇନରେ ପାଠ ପଢ଼ା ହେଉଛି। ଏବେ ତମ ସ୍କୁଲରେ କ'ଣ ସେ ବ୍ୟବସ୍ଥା ହେଇନି? ହୟ ଜେଜ, ସ୍କୁଲରେ କ୍ଲାସ ରୁମ୍ରେ ସାର୍ ଦିଦିଙ୍କ ସାମ୍ନାରେ ବସିକି ମଧ୍ୟ ଆମେ ଠିକରେ ପାଠ ପଢ଼ି ପାରୁନା। ଇଏ ତାକୁ ଖେଞ୍ଚିଲାଣି ତ ସିଏ ଆକୁ ଖେଞ୍ଚିଲାଣି, ଇଏ ତା ବେଗ୍ ଫୋପାଡ଼ି ଦେଲାଣି ତ ସିଏ ତା ବହି ନେଇଗଲାଣି। ଆଉ ଏଥିରେ ପୁଣି ସାର୍ ରହିବେ ତାଙ୍କ ଘରେ, ଆମେ ରହିବୁ ଆମ ଘରେ, ଫୋନରେ ପାଠ ପଢ଼ାପଢ଼ି ହେବ। ସେଥିରେ ପୁଣି ଅଧା କଥା ଶୁଭୁଥିଲେ ଅଧା କଥା ଶୁଭୁନଥିବ। ଆମେ ତାଙ୍କୁ ଦେଖୁଥିଲେ ସିଏ ଆମକୁ ଦେଖିପାରୁନଥିବେ, ସିଏ ଆମକୁ ଦେଖିଲେ ଆମେ ତାଙ୍କୁ ଦେଖିପାରୁନଥିବୁ। ଏଥିରେ କି ପାଠ ପଢ଼ାପଢ଼ି ହେବ? ଫୋନରେ ପାଠ ପଢ଼ାପଢ଼ି ହେଇପାରିବନି, କିନ୍ତୁ ଫୋନରେ ଟିକଟକ ଭିଡ଼ିଓ କରିପାରିବୁ। ଜେଜ, ଫୋନରେ ଟିକଟକ ଭିଡ଼ିଓ କରିବା ଅଲଗା କଥା, ଫୋନରେ ପାଠ ପଢ଼ିବା ଅଲଗା କଥା। ହଁ, କାହିଁକି ଅଲଗା କଥା? କାହିଁକି ଅଲଗା କଥା? ଧର ଆମର ଫୋନରେ ପାଠ ପଢ଼ାପଢ଼ି ଚାଲିଛି, ସିଏ ଆମକୁ ପଢ଼ଉଛନ୍ତି, ଆମେ ପଢ଼ୁଛୁ। ଏଇ ପଢ଼ିଲା ଭିତରେ ଧର ମୋର ଗୋଟେ ପ୍ରଶ୍ନ ଡାଉଟ୍ ହେଲା, ମୁଁ ସେ ପ୍ରଶ୍ନଟା ପଚାରିଲି, ସିଏ ସେଠୁ ସେ ପ୍ରଶ୍ନର ଉତ୍ତର ଦେବେ। ସିଏ ସେ ପ୍ରଶ୍ନର ଉତ୍ତର ଦଉଥିବେ ଦଉଥିବେ, ଥବ ଥବ ଭୁସ୍କିନା କ'ଣ ହବ ନା ନେଟ୍ଟା କଟିଯିବ। ତାହେଲେ କ'ଣ ହବ? ସବୁ ଅନ୍ଧାର ହେଇଯିବ। ମୁଁ ତାଙ୍କୁ ଦେଖିପାରିବିନି କି ସିଏ ମୋତେ ଦେଖିପାରିବିନି। ହେଲା? ଆରେ ଗୁଗୁଲୁ, ନେଟ୍ କଟିଗଲେ ସିନା ତୋ ଫୋନ ଅନ୍ଧାର ହେଇଯିବ, କିନ୍ତୁ 24 ଘଣ୍ଟା ଇଏ କାଠ ଫାଳିଆ ଧରି ବୁଲିଲେ ତୋ ଭବିଷ୍ୟତ ଅନ୍ଧାର ହେଇଯିବ ଯେ। ଅନ୍ଧାର ହବନି ଜେଜ, ବରଂ ଏଇ କାଠ ଫାଳିଆ ଧରି ମୋ ଭବିଷ୍ୟତ ଉଜ୍ଜଳ ହବ ଆଉ ମୁଁ କୋଟି କୋଟି ଟଙ୍କା ରୋଜଗାର କରିବି। କେମିତି? ଏ କାଠ ଫାଳିଆକୁ କୁହନ୍ତି ବ୍ୟାଟ୍, ଆଉ ଏ ଖେଳକୁ କୁହନ୍ତି କ୍ରିକେଟ। ଆଉ ଏଇ କ୍ରିକେଟ ଖେଳି ଖେଳି ଯଦି ମୁଁ ଥରେ IPLରେ ସିଲେକ୍ଟ ହେଇଗଲି, ତାହେଲେ କୋଟି କୋଟି ଟଙ୍କା ରୋଜଗାର କରିବି, ମୋ ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ। ଅନେଇଥା ଅନେଇଥା, ଉପରୁ ଖସିବ ଖାଇବୁ। ଆଉ ତ IPL ନାହିଁ କି ଅଜା ଠେଲ ନାହିଁ, ସବୁ ବନ୍ଦ ରେ ବାପା। ମାନେ? ମାନେ ଏ କରୋନା ପାଇଁ ସବୁ ବନ୍ଦ। ତମେ କିଛି ଜାଣିନ ବୋଧେ। ଆଉ କରୋନା ପାଇଁ ବନ୍ଦ ହେଇଥିଲା, କିନ୍ତୁ କିଛି ଦିନ ପାଇଁ। ଆଉ କିଛି ଦିନ ଫିଛି ଦିନ ନାହିଁ ରେ ବାପା, ଏ କରୋନା ପାଇଁ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଗଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଗଲା? IPL ଟା ବନ୍ଦ ହେଇଗଲା? ଆବେ IPL ବନ୍ଦ ହେଇଗଲା ବୋଲି କଣ ମୋ କହୁଛୁ? ଏ କରୋନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହବ କି ନାହିଁ ସନ୍ଦେହ, ଆଉ IPL ବନ୍ଦ ହେଇଗଲା ବୋଲି ଇଏ ମୋ ଶୁଖଉଛି। କଣ କଲା ଏ କରୋନାଟା? ଆବେ କଣ ନ କଲା କହ ଏ କରୋନାଟା? ମାନେ? ମାନେ ତୋ ପାଇଁ ତ IPL କୁ ବନ୍ଦ କଲା ଏ କରୋନା, ମୋ ପାଇଁ ମୋ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ବନ୍ଦ କରିବାକୁ ବସିଲାଣି। ଆଗକୁ ଖାଲି ଦେଖ ଆଉ କଣ କଣ ବନ୍ଦ କରୁଛି ଏ କରୋନା। ହଁ, କରିବନି କାହିଁକି? ସିଏ କରୋନା ହେଲା ବେଳକୁ ତମେ କରୋନା ଜେଜ ଆଉ କଣ ଦେଖିବୁ ଏଇନା।